ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 13 ତାରିଖ, ରବିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ଖବର ରହିଛି, ବ୍ରହ୍ମପୁର ଆଇଜରରେ କରୋନା ଟୀକା ଅଭିସ୍ କୋଭାକ୍, ଏ ଏକ ଖବର ରହିଛି। ସେପରି ଆଉ ଏକ ଖବର, ଜୀବନ ଉପରୁ ପରଦା ହଟାଇବ ମଙ୍ଗଳ ଗ୍ରହର ପଥର। ପ୍ରଥମ ପୃଷ୍ଠାରେ ଯଦି ଆଉ କିଛି ଖବର ଦେଖିବା, ତେବେ ଖବର ରହିଛି, ୟୁକ୍ରେନ୍ ପରିସ୍ଥିତି ଜଟିଳ, ବେଜିଂ ଅଲମ୍ପିକ ପରେ ଯୁଦ୍ଧ ଆଶଙ୍କା, ଏହି ଖବରଟି ମଧ୍ୟ ରହିଛି। ସେହିପରି କେନ୍ଦ୍ର ଲବଣ କମିଶନରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, 2 ମାସରେ ଲୁଣ ଉତ୍ପାଦନ ଆରମ୍ଭ କର। ଗଞ୍ଜାମ ଓ ହୁମା ମଧ୍ୟରେ ହେଉଥିବା ଯେଉଁ ଲବଣ ଚାଷ, ତାକୁ ଆରମ୍ଭ କରିବା ପାଇଁ 2 ମାସ ମଧ୍ୟରେ କେନ୍ଦ୍ର ଲବଣ କମିଶନକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଦିଆଯାଇଛି। ଏ ଖବରଟି ମଧ୍ୟ ରହିଛି। ସେପରି ଆଉ ଏକ ଖବର, ଭୁଷୁଡ଼ିଲା ଗଞ୍ଜେଇ ସାମ୍ରାଜ୍ୟ, କୋଟିପତି ବେପାରୀଙ୍କ ଘରୁ ମିଳିଲା 75 ଲକ୍ଷ ଟଙ୍କା, 1.18 କୋଟିର ସମ୍ପତ୍ତି ବାଜ୍ୟାପ୍ତ, ସେହିପରି 500 କୋଟିର ଯେଉଁ ଟଙ୍କା ନଷ୍ଟ ହୋଇଛି, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ମାଓବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲା, ଜାତୀୟ ତଦନ୍ତକାରୀ ସଂସ୍ଥାର 4 ରାଜ୍ୟରେ ଚଢ଼ାଉ, ଓଡ଼ିଶା ସମେତ 4 ରାଜ୍ୟରେ ଚଢ଼ାଉ ଚାଲିଛି, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ଅଧାରେ ବାଣୀବିହାର ରସୁଲଗଡ଼ ରେଲୱେ ଓଭରବ୍ରିଜ୍। ତେଣୁ ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର, ଆମେରିକାର ଏ ହେଲିକପ୍ଟର। ତେଣୁ ଏ ଖବରଟି ରହିଛି ଦେଶ ବିଦେଶ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ଭାରତକୁ ତାଲିବାନ ଶାସକଙ୍କ ଉପହାସ, ନୂଆ ଆଫଗାନ ସେନାର ନାଁ ପାନିପତ ଦେଇଛି ତାଲିବାନ। ଏ ଗୋଟେ ପ୍ରକାର ଭାରତକୁ ଉପହାସ କରାଯାଇଛି, ଏ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ବିଜେପି ସରକାର ଆସିଲେ ସମାନ ନାଗରିକ ସଂହିତା, ଧାମି ଏକଥା କହିଛନ୍ତି। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଯେଉଁ ଶେଷ ପ୍ରସାର ଚାଲିଛି, ଏହି ଅବସରରେ ଏହି ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ପାକିସ୍ତାନୀ ପାସପୋର୍ଟ ଅତି ଦୁର୍ବଳ, ଦେଶବାସୀ କ୍ଷୁବ୍ଧ। ବିଶ୍ୱ ର୍ୟାଙ୍କିଙ୍ଗରେ ତଳପଟୁ ଚତୁର୍ଥ ପାକିସ୍ତାନର ପାସପୋର୍ଟ। ତେଣୁ ପାକିସ୍ତାନ ଲୋକ ହିଁ, ଯେଉଁ ପାକିସ୍ତାନ ବାସିନ୍ଦା, ସେମାନେ କ୍ଷୁବ୍ଧ ହୋଇଛନ୍ତି, ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର, ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ଗ୍ରହଣୀୟ ନୁହଁ। ପ୍ରଥମେ ପାକିସ୍ତାନ, ତାପରେ ଆମେରିକା ଆମ ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିଛି, ତ ତାକୁ ନେଇ ଏହା ଗ୍ରହଣୀୟ ନୁହେଁ ବୋଲି ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ, ବିପଦରେ ଅଭିଷେକ, ମମତା ପୁଣି ସଭାପତି, ଶୀଘ୍ର ନୂଆ ସଂଗଠନ। ତେଣୁ ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ଦୈନିକ ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, 22,842 କୋଟିର ବ୍ୟାଙ୍କ ଠକେଇ, 28ଟି ବ୍ୟାଙ୍କକୁ ନୂତନ ଚୂନ ଲଗାଇଛି ଘରୋଇ କମ୍ପାନୀ। ବ୍ୟାଙ୍କ ଠକେଇ ଇତିହାସରେ ସବୁଠାରୁ ବଡ଼ ଘଟଣା। ଏବିଜି ସିପୟାର୍ଡ ନାମରେ ସିବିଆଇ ମାମଲା, ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର, ମାଓବାଦୀଙ୍କୁ ପାଣ୍ଠି ଯୋଗାଣ, ଭୁବନେଶ୍ୱରରେ ଏନ୍ଆଇଏର ଚଢ଼ାଉ, ଓଡ଼ିଶା ସମେତ 4 ରାଜ୍ୟରେ 26ଟି ସ୍ଥାନରେ ଚଢ଼ାଉ। ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ ମାଓବାଦୀଙ୍କୁ ପାଣ୍ଠି ଯୋଗାଉଛନ୍ତି ଆତଙ୍କବାଦୀ। ତେଣୁ ଏ ଥିଲା ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ୟୁକ୍ରେନ୍ ସଙ୍କଟ ଟାଳିବାକୁ ଉଦ୍ୟମ, ସମ୍ଭାବ୍ୟ ଆକ୍ରମଣ ରିପୋର୍ଟକୁ ପୁତିନଙ୍କ ପ୍ରତ୍ୟାଖ୍ୟାନ, ପାଶ୍ଚାତ୍ୟ ରାଷ୍ଟ୍ର ଭୁଲ ଖବର ପ୍ରସାର କରୁଛି। ୟୁକ୍ରେନ୍ ସୀମାରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ, କୂଟନୈତିକ ପ୍ରୟାସ ତେଜିଲା, ରୁଷ ୟୁକ୍ରେନ୍ ବିବାଦର ଭିତ୍ତି। ତେଣୁ ଇଏ ରହିଛି ଯେଉଁ ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ସଙ୍କଟ ଚାଲିଛି, ଯୁଦ୍ଧ ସଙ୍କଟ ଦେଖାଦେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ପ୍ରଚାର କଟକଣା କୋହଳ କଲେ ନିର୍ବାଚନ କମିଶନ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ, ଗୋଆ ଉତ୍ତରାଖଣ୍ଡ ନିର୍ବାଚନ ପାଇଁ ପ୍ରଚାର ଶେଷ। ତେଣୁ ଇଏ ଯେଉଁ ଆମର ରାଜ୍ୟରେ ନିର୍ବାଚନ ରହିଛି, ତ ସେହିସବୁ ସ୍ଥାନମାନଙ୍କରେ ପ୍ରଚାର କଟକଣା କୋହଳ କରିଛନ୍ତି ନିର୍ବାଚନ କମିଶନର, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଦୈନିକ ସଂକ୍ରମଣରେ 13% ହ୍ରାସ। ଆମ ଦେଶରେ ଯଦି ଆମେ ଗତକାଲିର ଯେଉଁ ଦେଖିବା ଯେ 50,000 ପାଖାପାଖି ରହିଥିଲା ଦୈନିକ ସଂକ୍ରମଣ, ତେଣୁ ଯେଉଁ ରେଟ୍ରେ ସଂକ୍ରମଣ ବଢ଼ୁଥିଲା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ତ ସେ ସମ୍ପର୍କିତ ଏ ଖବର। ସେହିପରି ଆଉ ଏକ ଖବର, ହିଜାବ ବିବାଦ ନେଇ ଆମେରିକା ପାକକୁ ଜବାବ ଦେଲା ଭାରତ, ସତର୍କ ରହିବାକୁ ଆଇବିର ପରାମର୍ଶ। ତେଣୁ ହିଜାବ ବିବାଦ ଯେଉଁ ଦେଖାଦେଇଛି, ସେ ସମ୍ପର୍କିତ ଏହି ଖବରଟି ରହିଛି। ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନକୁ ସ୍ଥଗିତ ରଖିଲେ ରାଜ୍ୟପାଳ। ଆଭ୍ୟନ୍ତରୀଣ କଳହ ନେଇ ଟିଏମ୍ସିର ଜରୁରୀ ବୈଠକ, 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା।
ପଶ୍ଚିମବଙ୍ଗର ଏ ଘଟଣା। ତେଣୁ ଏଇ ଘଟଣାଟିକୁ ମଧ୍ୟ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ସମ୍ବାଦ। ତେବେ ଏ ତ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି 22,842 କୋଟିର ଋଣ ଠକେଇ। ସେହିପରି ଆଉ ଏକ ଖବର, ଚରମ ସ୍ଥିତିରେ ମମତା ଧନଖର ବିବାଦ, ବିଧାନସଭା ବନ୍ଦ କଲେ ରାଜ୍ୟପାଳ। ସେଇ ପଶ୍ଚିମବଙ୍ଗର ଏହି ଖବରଟି ମଧ୍ୟ। ଆଉ ଏକ ଖବର, ମାର୍ଚ୍ଚ 12କୁ ଘୁଞ୍ଚିଲା ମହାଶୁଣାଣି। ଓଡ଼ିଶାର 4 ସପ୍ତାହ ପରେ ଛତିଶଗଡ଼ ଦେଲା ସାକ୍ଷୀ ତାଲିକା। ନଥି ହାସଲ ଲାଗି ଅଧିକ ସମୟ ଲୋଡ଼ିଲେ ଉଭୟ ରାଜ୍ୟ। ବିଶେଷଜ୍ଞଙ୍କ ମତ, କାବେରୀ ରାସ୍ତାରେ ନଯାଉ ଶୁଣାଣି। ତେଣୁ ଇଏ ଖବରଟି ରହିଛି। ସେହିପରି ପାଣିପାଗ ସମ୍ପର୍କିତ ମଧ୍ୟ ଖବର ଏକ ରହିଛି। 16ରୁ ପୁଣି ବର୍ଷା, ଯେଉଁ ପଶ୍ଚିମା ଝଡ଼ ନେଇ ଆପଣ ଜାଣିଥିବେ, ଆମେ ଶୀତ ଋତୁରେ 2 3ଟି ବର୍ଷା ଗଲାଣି, ପୁଣି ଆଉ ଏକ ବର୍ଷା ଆସୁଛି 16 ତାରିଖରୁ। ସେ ସମ୍ପର୍କିତ ପାଣିପାଗ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଓଡ଼ିଶା ସମେତ 4ଟି ରାଜ୍ୟରେ ଏନ୍ଆଇ ଚଢ଼ାଉ। ତେଣୁ ଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ସକାଳ ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ତେବେ ଖବର ରହିଛି 2 ଲକ୍ଷ କିଲୋ ଗଞ୍ଜେଇ ପୋଡ଼ିଲା ଆନ୍ଧ୍ର ପୋଲିସ। ହିଜାବ ପ୍ରସଙ୍ଗରେ ଆମେରିକାକୁ ଭାରତର ଜବାବ, ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଅନି। ବାଇଡେନ୍ ପୁତିନଙ୍କ ଆଲୋଚନାର ନିର୍ଯାସ ହେବ ଶେଷ ନିଷ୍ପତ୍ତି। ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଖାଲି କଲା ଆମେରିକା। କୃଷ୍ଣ ସାଗରରେ ଯୁଦ୍ଧାଭ୍ୟାସ ଆରମ୍ଭ କଲା ରଷିଆ। ତେଣୁ ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ନିର୍ବାଚନ ପୂର୍ବରୁ ସଙ୍କଟରେ ଇମ୍ରାନ, ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ନିର୍ବାଚନ ପୂର୍ବରୁ ଇମ୍ରାନ ସଙ୍କଟରେ ପଡ଼ିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ଏ ଘଟଣାଟିକୁ ମଧ୍ୟ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ବଢ଼ାଇଲା ବିବାଦ। ଅଭିଷେକଙ୍କ ନୀତିକୁ ନେଇ ମମତା ପ୍ରଶାନ୍ତ କିଶୋରଙ୍କ ସମ୍ପର୍କରେ ଭଟ୍ଟା। ତେଣୁ ଇଏ ପଶ୍ଚିମବଙ୍ଗର ଖବର ମଧ୍ୟ ସ୍ଥାନ ଦେଇଛି ସକାଳ ତାର ଦେଶ ବିଦେଶ ପୃଷ୍ଠା ଉପରେ। ଇଏ ତ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀରେ ପ୍ରଥମ ପୃଷ୍ଠାରେ 22,842 କୋଟିର ବ୍ୟାଙ୍କ ଠକେଇ, ଏ ଖବରଟି ଆମେ ଦେଖୁଥିଲେ। ପ୍ରାୟତଃ ଯେଉଁ 3ଟି ଖବରକାଗଜ ଦେଖିସାରିଲେଣି, ଏ ଖବରଟିକୁ ପ୍ରାୟତଃ ସମସ୍ତେ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର ରହିଛି, ଶିଳ୍ପପତି ରାହୁଲ ବଜାଜଙ୍କ ପରଲୋକ। ଏ ଦୁଇଟି ଖବର ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। 16ରେ ଆକ୍ରମଣ କରିପାରେ ରଷିଆ, ଘନେଇଲା ୟୁକ୍ରେନ୍ ସଙ୍କଟ। 48 ଘଣ୍ଟାରେ ୟୁକ୍ରେନ୍ ଛାଡ଼ିବାକୁ ଆମେରିକୀୟଙ୍କୁ ନିର୍ଦ୍ଦେଶ। ତେଣୁ ଇଏ ଖବରଟି ମଧ୍ୟ ଆମେ ଦେଖୁଥିଲେ। ସମସ୍ତ ଖବରକାଗଜ ସେମାନଙ୍କର ଦେଶ ବିଦେଶ କିମ୍ବା ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, କାରଣ ଯେହେତୁ ଏ ଯେଉଁ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଉଛି ଏବଂ ଏହା ହୁଏତ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ପରିଣତି ହୋଇପାରେ। ତେଣୁ ଇଏ ଏକ ନିଶ୍ଚିତ ଭାବେ ସମସ୍ତଙ୍କ ନଜରରେ ଏ ଘଟଣାଟି ରହିଛି। ତେଣୁ ଏ ଖବରଟିକୁ ପ୍ରାୟତଃ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର ରହିଛି, ସମାନ ଡ୍ରେସ୍ କୋଡ଼୍ ଲାଗି ସୁପ୍ରିମକୋର୍ଟରେ ପିଟିସନ୍ ହିଜାବ ବିବାଦକୁ ନେଇକି। ଖବର ରହିଛି, ପଶ୍ଚିମବଙ୍ଗ ବିଧାନସଭାକୁ ମୁଲତବୀ ରଖିଲେ ରାଜ୍ୟପାଳ। ଏ ଖବରଟି ମଧ୍ୟ ଆମେ ସମସ୍ତ ଖବରକାଗଜରେ ଦେଖୁଥିଲେ। ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍। ସେହିପରି ଆଉ ଏକ ଖବର, ଭୂ ରାଜନୈତିକ ଆହ୍ୱାନର ସାମ୍ନା କରୁଛି ଭାରତ, ହ୍ୱାଇଟ୍ ହାଉସ୍ର ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜି ରିପୋର୍ଟ। ସେହିପରି ଆଉ ଏକ ଖବର, ଚୁକ୍ତି ଉଲ୍ଲଂଘନ କରିଛି ଚାଇନା, କ୍ୱାଡ୍ ବୈଠକରେ କହିଲେ ଜୟଶଙ୍କର, ଏକଥା କହିଛନ୍ତି। ଲଦାଖରେ ଉତ୍ତେଜନା ସୃଷ୍ଟି ପାଇଁ ଦାୟୀ କଲେ ଯେଉଁ ଚାଇନାକୁ। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, କିଷାନ 15.25 କୋଟିରେ କାଲି ବିକ୍ରି ହୋଇଛନ୍ତି। କାଲି ଯେହେତୁ ମେଗା ନିଲାମୀ ଥିଲା ଆଇପିଏଲ୍ର, ଆପଣ ଜାଣିଛନ୍ତି ଯେ କାଲି ଯଦି ଦେଖିବା, କାରଣ ଆଜି ବି ନିଲାମୀ ହେବ, କିନ୍ତୁ କାଲିର ଯେଉଁ ପ୍ରଥମ ଦିନରେ ସବୁଠାରୁ ଅଧିକ ଦରରେ ବିକ୍ରି ହୋଇଛନ୍ତି କିଷାନ, ତ ସେ ସମ୍ପର୍କିତ ଏହି ଖବରଟି ରହିଛି। ସେପରି ଆଉ ଏକ ଖବର, ଚାଲିଗଲେ Make in India king Rahul Bajaj, ବିଧାୟକଙ୍କ ଗାଡ଼ିରେ ବଣ୍ଡଲ ବଣ୍ଡଲ ଶାଢ଼ୀ, ଇଏ ଏକ ଖବର ରହିଛି ନବରଙ୍ଗପୁରର ଖବର। ସେହିପରି ଭୋଟ ଭୋଜିରେ ଭାସୁଛି ଗାଁ, ମଟନ୍ ଚିକେନ୍ ମାଛକୁ ଛତୁ ପନିର ଯାହା ବି ହେଉ, ଯେହେତୁ ନିର୍ବାଚନ ରହିଛି, ଆପଣ ଜାଣିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତ ଏହି ସମୟରେ ଗାଁରେ କେମିତି ସ୍ଥିତି ରହିଛି ସେ ସମ୍ପର୍କିତ ଏ ଖବରଟି ରହିଛି। ଏ ତ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ଖବର। ଏବେ ଆମେ ନଜର ପକାଇବା ଦେଶ ଦୁନିଆ ପୃଷ୍ଠା ଉପରେ। ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଯଦି ଦେଖିବା, ତେବେ ସଂକ୍ଷେପରେ କିଛି ଖବର ରହିଛି। ସମୁଦ୍ରରେ 2000 କୋଟିର ନିଶାଦ୍ରବ୍ୟ ଜବତ। ସେହିପରି ଆଉ ଏକ ଖବର, ବଡ଼ ଧରଣର ଆତଙ୍କବାଦୀ ହମଲା ଫଣ୍ଡ, 7 ଗିରଫ, 2 ଲକ୍ଷ କିଲୋ ଗଞ୍ଜେଇ ପୋଡ଼ିଲା ଆନ୍ଧ୍ର ପୋଲିସ। ଏ ଥିଲା ସଂକ୍ଷେପରେ କିଛି ଖବର। ସେହିପରି ଖବର ରହିଛି ୟୁପି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ରାଲି, ଯେହେତୁ ନିର୍ବାଚନ ପାଇଁ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରଚାର ଶେଷ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ଭୋଟ ହେବାକୁ ଯାଉଛି ତାର ପ୍ରଚାର କାଲି ଶେଷ ହୋଇଛି। ସୋମବାର ଦିନ 55 ଆସନରେ ମତଦାନ ହେବ। ଉତ୍ତରାଖଣ୍ଡ, ଗୋଆରେ ମଧ୍ୟ ସରିଲା ପ୍ରଚାର। ସେହିପରି ଭାବରେ ପଞ୍ଜାବ ପାଇଁ ବିଜେପି ପିଏଲସିର ସଂକଳ୍ପପତ୍ର କାଲି ଜାରି ହେଇଛି। ତ ଏଇ ଖବରଟି ରହିଛି। ୟୁକ୍ରେନ୍ ସରକାରଙ୍କ ରଣହୁଙ୍କାର, ରୁଷ ଆକ୍ରମଣର ଦୃଢ଼ ଜବାବ ଦେବୁ। ଯଦି ରୁଷ ଆକ୍ରମଣ କରେ ତେବେ ୟୁକ୍ରେନ୍ ସରକାର ମଧ୍ୟ ରଣହୁଙ୍କାର ଦେଇଛନ୍ତି ଯେ ଆମେ ତାର ଜବାବ ଦେବୁ। 4 ମାସ ବେଳକୁ ବୁଷ୍ଟର ଡୋଜ୍ ପ୍ରଭାବ କମୁଛି, ସିଡିସି ଅଧ୍ୟୟନରୁ ଖୁଲାସା ଏକଥା ହେଇଛି। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ଆଉ ଏକ ଖବର ରହିଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶ୍ୱସ୍ତି ବାଣୀ, ପୁନଃ ଓମିକ୍ରନ୍ ସଂକ୍ରମଣ ବିପଦଜନକ ନୁହଁ। ସେହିପରି ଆଉ ଏକ ଖବର, 50,000କୁ ଖସିଲା ସଂକ୍ରମଣ, ଗତକାଲି ଯେଉଁ ଡାଟା ଆସିଛି। ତେଣୁ ଏ ଖବରଟି ମଧ୍ୟ ରହିଛି ପ୍ରମେୟର ଦେଶ ଦୁନିଆ ପୃଷ୍ଠାରେ। ତେବେ ଏ ତ ଥିଲା ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।